Hi friends, good morning. ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଯେଉଁ ଗାର୍ଡ଼ର ଚ୍ୟାନେଲ୍ କେମିତି ବନ୍ଧାଯାଏ, ଚ୍ୟାନେଲ୍ କେମିତି ବନାଯାଏ ବେଡ଼୍ ପକାଇବା ପାଇଁ, ସେଇ ବିଷୟରେ। ଏଠି ଦେଖନ୍ତୁ, ଏଇଭଳିଆ ପକାଯାଏ ଚ୍ୟାନେଲ୍ଟା। ଏଇଟା ସବୁ ଏଇଟାକୁ କୁହନ୍ତି ଚ୍ୟାନେଲ୍। ଏମିତି ଭାବରେ ପକାଯାଏ। ଏମିତି ପକାଇ ସାରିଲା ପରେ ଯାଇକରି ଆ ଉପରେ ମାଟି ଟିକେ ପଡ଼େ। ଏମିତି ଦେଖନ୍ତୁ, ଏଇଭଳିଆ ପକାଯାଉଛି। ତାପରେ ମାଟି ଟିକେ ଟିକେ କେମିତି ପକାଇଲା, ମାନେ ଯେଉଁଠିକି ସମାନ ନଥିବ ସେଠି ସେଠି ପକାଇଲା ପରେ ଯାଇକି ବେଡ଼୍ ପକାଯାଏ। ଏଇଠି ଦେଖନ୍ତୁ, ଏଇଠି କରିଥିଲୁ ଗୋଟେ ଦିନ। ଏଇଟା ଅଦା ପଡ଼ିଛି, ବେଡ଼୍ଟା କଂକ୍ରିଟ୍ ହେଇଛି, ଅଦା ହେଇଛି କଂକ୍ରିଟ୍, ଆଉ ଅଦା ରହିଯାଇଛି। କାହିଁକି ବୋଲେ କଂକ୍ରିଟ୍ଟା ନିଆଁ ହେଇଥିବ। ଏଇଭଳିଆ ମାଟି ପକାଯାଏ। ଏଇଭଳିଆ ପକାଇ ସାରିଲା ପରେ ଯାଇକରି ତା ଉପରେ କଂକ୍ରିଟ୍ ପଡ଼େ। ତାପରେ ଯାଇକରି ୟା ଉପରେ ରିଙ୍ଗ ଗୁଡ଼ାକ ବନ୍ଧାଯାଏ। ଏଇଭଳିଆ ବାନ୍ଧିବାକୁ ହୁଏ। ଏବେ ଚାଲନ୍ତୁ ଦେଖିବା ଏଇ ଯେଉଁ ରିଙ୍ଗ ଗୁଡ଼ାକ କେମିତି ବନ୍ଧା ହେଉଛି। ଆମର ଏଇ ପାଖରେ ଆମର ଭାଇମାନେ ବାନ୍ଧୁଛନ୍ତି, ଟିକେ ଦେଖିବା। ଆଚ୍ଛା ଭାଇ, ରିଙ୍ଗଟା ବାନ୍ଧୁଛ ହେଲେ?
ହଁ, ଚାଲିଛି ଆଉ।
ହଁ, ହେଲେ ଏଇଟା ସମାନ ଭାବରେ ରଖିବା ପାଇଁ ହିଁ ଏଇଟା ଏମିତି ଆଗରୁ ସିମ୍ପଲ୍ କରାଇ ଦିଆଯାଉଛି, କରାହେଉଛି ବୋଧେ।
ହଁ, ସେଇଟା ତ ଆଗରୁ ସଜାଇକି ଥାଉଛି, ସେମିତି ବନ୍ଧା ହେଇଥାଉଛି, ତାପରେ କରାହଉଛି ଏମିତି ଆଉ।
ଯେମିତିକି ତାପରେ ଗୋଟେ ଗୋଟେ କି ଯେମିତିକି ସାଇଜ୍ ହେବ, ସେଇ ଅନୁସାରେ ଏଇଟା ବନ୍ଧା ହେଉଛି ନା କ'ଣ?
ହଁ, ସେମିତି।
ହଁ, ଏଇଟା କ'ଣ ଭାଇ? ଏଇଟା ଚାରି। ଆଚ୍ଛା, ଭଲ ହେଲେ ଆଉ। ତାପରେ ଆମର ଭାଇ, ଏଇଟା କେମିତି ବାନ୍ଧୁଛନ୍ତି ଆପଣ? ଟିକେ ବାନ୍ଧନ୍ତୁ, ଟିକେ ଦେଖିବା।
କ'ଣ ଆଜ୍ଞା?
ଏଇଟା ବାନ୍ଧ ଭାଇ, କେମିତି ହେଉଛ? ବାନ୍ଧ, ବାନ୍ଧ, ବାନ୍ଧ ହେ ଗୁରୁ, ଦେଖିବା ନା। ସମସ୍ତେ ଟିକେ ଦେଖିବା ଦରକାର, ଜାଣିବା ଦରକାର। କ'ଣ ଆମେ ହିଁ ଶିଖିଲେ ହେବ ନା କ'ଣ?
ବନ୍ଧା ହବ।
ହଁ।
ହେଲା।
ହଁ ଭାଇ, ଏଇଟା ସାଇଜରେ ରଖିବା ପାଇଁ ନା?
ହଁ, ସାଇଜ ରଖିବାକୁ।
ହଁ, ଭଲ ହେଲେ।
ଏମିତି ବନ୍ଧା ହବ।
ହଁ, ଏମିତି ବନ୍ଧା ହେଇସାରିଲା ପରେ ସେଇଠି ଏଇଠି ରଖାହବ, ତାପରେ ସେଇଠି ଯିବ ନାଇଁ କି ବାନ୍ଧିବା ପାଇଁ?
ଆକୁ ରଖା।
ଭଲ ହେଲେ ଆଉ। ଏଇଟା ଗୁଡ଼ାକ ରିଙ୍ଗ ଗୁଡ଼ାକ ବନ୍ଧା ହେଇଛି। ଆଉ ଭାଇ ଦେଖିବା, ତୁ ମଧ୍ୟ ଏଇଟାକୁ ମଧ୍ୟ ସେଇ ସାଇତି ସଜେଇକି ରଖିବା ପାଇଁ ହିଁ ବନ୍ଧା ହେଉଛି ନାଇଁ କି?
ହଁ।
ଓହୋ, ତାପରେ ଏଇଠି ବି ବନ୍ଧା ହେଉଛି, ଏଇଠି ବି ବନ୍ଧା ହେବ। ଏଇଠି ଟିକେ ପିଲା ଆଜି ଟିକେ ବହୁତ କମ୍ ଆସୁଛନ୍ତି, କାହିଁକି ନା ଆଜି ସଣ୍ଡେ ନା, ସେଥିପାଇଁ ବୋଲିକରି ସବୁ ବୋବାଲ କରିବା ପାଇଁ ରୁମ୍ରେ ଗୁଡ଼ାକ କେତେ ଶୋଇଛନ୍ତି। ଭାଇ, ସେଇଟା ପାଣି ବୋଟଲ ନା ଆଉ କ'ଣ?
ହଁ, ଏଇଟା ପାଣି ବୋଟଲ ଆଉ। ବିସଲେରୀର।
ବେସଲେରୀର ନାଇଁ କି? ଆଚ୍ଛା, ପାଣିଟା ଟିକେ ଥଣ୍ଡା ଥଣ୍ଡା ଥିବ ପରା ଲାଗୁଛି।
ହଁ, ଥଣ୍ଡା ତ, ଯେହେତୁ ସକାଳ ଟାଇମରେ ଟିକେ ଥଣ୍ଡା ରହୁଛି।
ଖରା ଟାଇମ୍ରେ କିନ୍ତୁ ନିର୍ଦ୍ଧୁମ ଖରା ହେଉଥିବ ପରା।
ଟିକେ ଗରମ ହେଇଯାଉଛି ଆଉ।
ହଁ ପରା। ହଉ, ରହିଲୁ ଭାଇ। ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନାଇଁ କି ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ।